ସବୁ କି ପ୍ରକାର ପାଗଳାମି ଅମୃତା? ଏସବୁ କଣ ଠିକ ହଉଛି? ତୁ ଯାହା ବି କିଛି କରୁଛୁ ତା ପୂର୍ବରୁ ତୋର ଭାବିବା ଉଚିତ। ସେଦିନ ସେମିତି ତୁ ଘର ଛାଡ଼ିକି ଯିବା ପାଇଁ ଚେଷ୍ଟା କରୁଥିଲୁ, ଆଜି ଏମିତି ଗୋଟେ ଷ୍ଟେପ୍ ନେବାକୁ ଯାଉଥିଲୁ। ଏସବୁ କିଛି ଠିକ ହଉନି। କାହିଁକି ଏମିତି କରୁଛୁ? ବାରମ୍ବାର ଏମିତି କରିକି ତୁ ଆମ ସମସ୍ତଙ୍କୁ ଟେନସନ ଦଉଛୁ।
ତମମାନଙ୍କୁ ଟେନସନ ଦେବିନି ବୋଲି ତ ମୁଁ ମରିବାକୁ ଚାହୁଁଥିଲି। ମୁଁ ମରିଗଲେ ମତେ ନେଇ ଘରେ ଯୋଉ ସବୁ ଡ୍ରାମା ଚାଲିଛି ସବୁ ବନ୍ଦ ହେଇଯିବ। ମୁଁ ତ ଶେଷ ହେଇଯିବି, ତା ସହିତ ଏ ଘର ଲୋକଙ୍କର ଟେନସନ ବି ଶେଷ ହେଇଯିବ।
ବିଷ୍ଣୁ, ତାକୁ ବୁଝା, ବୁଝା ତାକୁ। ସେ ଯେମିତି ଛୋଟ ପିଲା ଭଳିଆ ହଉଛି, ତୁ ହିଁ ବୁଝେଇ ପାରିବୁ।
ଠିକ ଅଛି, ତମେମାନେ ଭିତରକୁ ଯାଅ, ମୁଁ ଦିଦି ସହିତ ଟିକେ ଏକୁଟିଆ କଥା ହଉଛି। ଯାଅ ଭିତରକୁ। ଜେଜେମା, ବାବାକୁ ଭିତରକୁ ନେଇକି ଯାଅ, ଯାଅ।
ମୁଁ ସତରେ ବଞ୍ଚିବାକୁ ଚାହୁଁନି ବିଷ୍ଣୁ, ମୁଁ ଜମା ବି ବଞ୍ଚିବାକୁ ଚାହୁଁନି।
ଏ ରାକ୍ଷୀଟା ଦେଖୁଛୁ ଦି? ଏଇ ରାକ୍ଷୀଟା ତୁ ଗତ ବର୍ଷ ମୋ ହାତରେ ବାନ୍ଧିଥିଲୁ, ଆଉ ଏଇଟାକୁ ମୁଁ ବହୁତ ସାଇତିକି ରଖିଛି। କାହିଁକି ଜାଣିଛୁ? କାହିଁକି ନା ଏଇ ରାକ୍ଷୀରେ ମୁଁ ତୋ ମୁହଁ ଦେଖେ, ମୋ ଗେଲି ଭଉଣୀର ମୁହଁ ଦେଖେ, ଆଉ ଅନୁଭବ କରିପାରେ କି ମୋ ଭଉଣୀ ସବୁବେଳେ ମୋ ସହିତ ଅଛି। ଆଉ ଗୋଟେ କଥା ଜାଣିଛୁ ଦି?
ମୁଁ ତ ବଞ୍ଚିଥାଉ ତ ମରିଯିବି।
ନା ଦି, ନା, ତୁ ସେମିତି କହନି, ପ୍ଲିଜ ସେମିତି କହନି। ତୁ ଯାହା ଭାବୁଛୁ ସେମିତି କିଛି ବି ହବନି। ମୁଁ ଅଛି ନା, ତୋ ଭାଇ ଅଛି ନା ଦି, ପ୍ଲିଜ ସେମିତି କହନି। ତୋ ଖୁସି ତୋଠୁ କେହି ବି ଚଢ଼େଇ ପାରିବେନି। ତୁ ବାସ୍ ସବୁ କିଛି ମୋ ଉପରେ ଛାଡ଼ିଦେ। ଆଜି ମୁଁ ତୋ ଶାଶୁ ସହିତ କଥା ହଉଛି। ହଁ, ଆଜି ହିଁ ତତେ ମରଣ ଦି। ଆଜି ପରଠୁ ମରିବା ପାଇଁ ଚେଷ୍ଟା କରିବା ତ ଦୂରର କଥା, ସେମିତି କରିବା ପାଇଁ ତୁ ତୋ ମନରେ କେବେ ବି ଆଣିବୁନି। ଆଉ ଥରେ କହୁଛି ଦି, ତୋ ଭାଇ ଅଛି ଯେତେବେଳେ ସେ ସବୁ କିଛି ସମ୍ଭାଳି ନବ। ତୋ ମନରେ କଷ୍ଟ ଦେଲା ଭଳି କିଏ କିଛି କରିବ ସେଇଟା ମୁଁ କେବେ ବି ହବାକୁ ଦେବିନି, କେବେ ବି ନୁହଁ। ତୁ ମୋ ଉପରେ ବିଶ୍ୱାସ ରଖିଦି। I Hope ମୁଁ କ'ଣ କହିବାକୁ ଚାହୁଁଛି ସେଟା ତମେ ବୁଝିପାରୁଥିବ। ସେମିତି ହେଲେ ଖାଲି ସାହିଲ ଭାଇ ଆଉ ମୋ ଦିଦିଙ୍କ ଜୀବନ ନୁହଁ, ତମ ଜୀବନ ବି ନଷ୍ଟ ହେଇଯିବ।
ହଇରେ, ଆରେ ଭାଉଜ ତ କାହିଁ ଦେଖାଯାଉନାହାନ୍ତି?
ହଁ ଭାଇ।
କେବଳ ଆଜି ନୁହଁ, ଯେବେ ବି ସାହିଲ ଭାଇଙ୍କ ବାହାଘର ଆଉ କୌଣସି ଝିଅ ସହିତ କରିବାକୁ ଚାହିଁବେ, ସେତେବେଳେ ମୋତେ ନ ଡାକିଲେ ବି ମୁଁ ଆସି ଏଠି ପହଞ୍ଚିଯିବି, ଯେମିତି ଆଜି ଆସିଛି। ସେଇଥିପାଇଁ ପ୍ରଥମ ଆଉ ଶେଷ ଥର ପାଇଁ ମୁଁ ଆପଣଙ୍କୁ ୱାର୍ନ କରୁଛି, ସାହିଲ ଭାଇଙ୍କ ବାହାଘର ଆଉ କୌଣସି ଝିଅ ସହିତ କରିବା କଥା ମୁଣ୍ଡରୁ ହଟେଇ ଦିଅନ୍ତୁ, ନହେଲେ ବିଷ୍ଣୁ କାହାରି ମୁହଁ ଚାହିଁବନି। ଏମିତି କିଛି କରି ବସିବ ଯୋଉଟା ଆପଣ କେବେ ଭାବି ବି ନଥିବେ।
ଆଣ୍ଟି,
ପିଅ ପିଅ ପିଅ, ଆହୁରି ପିଅ। ଦିନ ରାତି ବସି ଖାଲି ପିଅ, କାମ ଧନ୍ଦା ତ କିଛି ନାହିଁ। ଭବାନୀ ଯାହା କହିଥିଲା ସେଇ ବିଷୟରେ କିଛି ଭାବିଛ ନା ନାଇଁ? ହଁ, କଣ ହାତ ଗୋଡ ଜାକିକି ବସିଗଲେ ଆମକୁ ସବୁ କିଛି ମିଳିଯିବନି ହେଲା? ଆରେ ମୋ କଥା କିଛି କାନରେ ବାଜୁଛି ନା ନାଇଁ? ନା ନିଶାରେ ଚୁର ହେଇକି ସବୁ କିଛି ହରେଇବା ମତଲବରେ ଅଛ? ହଁ, ନିଜ ହାତକୁ ଟିକେ ଲଗାମ ଦିଅ। ମୁଁ ଗୀତାଞ୍ଜଳି ନୁହେଁ, ମୋର ବି ହାତ ଅଛି, ଉଠି ଯାଇପାରେ, ବୁଝିଲ?
ତାହେଲେ ମୋ ଭେଜାଟା କାଇଁ ଚାଟୁଛୁ? କଣ କରିବା ଆମେ, କଣ କରିବା କହୁନ, କୁହ। ଆରେ ସେ ଭବାନୀକୁ ପ୍ଲିଜ କରିବା ପାଇଁ ଆମେ କଣ କରିପାରିବା? ସେ ବିଷ୍ଣୁ ଆଉ ପ୍ରିୟାର ପ୍ରେମ ସମ୍ପର୍କ ଅଛି ବୋଲି ଆମେ ପ୍ରୁଫ କୋଉଠୁ ଆଣିବା? ଆଁ, କହୁନ, କୁହ। ଆରେ ଚୁପ୍ କାଇଁ ରହିଲ, କୁହ।
ଭାଇ, ଖାଲି ବିଷ୍ଣୁ ଆଉ ପ୍ରିୟା ନୁହଁ, ବିଷ୍ଣୁର ଭଉଣୀ ଅମୃତା ଜୀବନ ବି ଗୋଟିଏ ବନ୍ଦ ଲଫାଫା ଭିତରେ ଥିବା ଗୁପ୍ତ ଚିଠି, ଯାହାକୁ ପଢ଼ି ପାରିଲେ ଅନେକ ରହସ୍ୟ ଆଖି ସାମ୍ନାକୁ ଆସିଯିବ।
ମାନେ?
ମୁଁ ଭବାନୀ ଘର ବାଟେ ଦେଇକି ଯାଉଥିଲି, ସେଠି ଭବାନୀର ଝିଅ ଅମୃତା ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରୁଥିଲା।
ଆତ୍ମହତ୍ୟା? ତାମାନେ ଭବାନୀ ଘରେ ବି ବହୁତ ଗୁଡେ ପ୍ରୋବ୍ଲେମ ଅଛି। ଆରେ ବାह, ଇଏ ତ ଆମ ପାଇଁ ବହୁତ ବଡ ଖୁସି ଖବର। ମାନେ ବିଷ୍ଣୁ ସାଙ୍ଗେ ସାଙ୍ଗେ ତା ଭଉଣୀର ସିକ୍ରେଟ ବି ଆମକୁ ଜଣା ପଡିଯିବ। ଭବାନୀକୁ ହାତ ମୁଠାକୁ ଆଣିବା ପାଇଁ ଏଇଟା ଗୋଟେ ବହୁତ ବଡ ସୁଯୋଗ।
ତମେ ଦେଖିବ, ମୁଁ ବି ମୋ ଝିଅର ବାହାଘର ଏମିତି କରିବି ଯେମିତି ରାତିରେ ତମ ଆଖିରୁ ନିଦ ହଜିଯିବ।
କିଏ? ମୋର କାହା ସହିତ କିଛି ବି କଥା ନାହିଁ, ପ୍ଲିଜ ଯାଅ ଏଠୁ।
ଦି ମୁଁ କବାଟ ଖୋଲୁନୁ।
ବିଷ୍ଣୁ, ତୁ ସାରା ଦିନ ହେଲା କୋଉଠି ଥିଲୁ? ତୁ ମୋ ଫୋନ ବି ଉଠେଇଲୁନି।
ମୋ ସୁନା ଭଉଣୀ ଆଜି ତୋ ପାଇଁ ବହୁତ କିଛି କାମ କରିଛି। ଜାଣିଛୁ, ଆଜି ମୁଁ ସାହିଲ ଭାଇ ଘରକୁ ଯାଇଥିଲି।
କଣ ହେଲା ସେଠି?
କଣ ଆଉ ହବ, ତୋର ଯୋଉ ସେଇ ଖଡୁ ଶାଶୁ ଯୋଉ ଝିଅ ଦେଖିବା ପାଇଁ ଡାକିଥିଲେ, ସେ ଝିଅ ଆଉ ଘର ଲୋକକୁ ମୁଁ ସବୁ ସତ କହିଦେଲି। ଆଉ ତାପରେ କଣ ହେଲା ଜାଣିଛୁ? ସେ ଝିଅ ଆଉ ତାଙ୍କ ଘର ଲୋକ ସବୁ ସତ କଥା ଜାଣିଲା ପରେ ଲାଙ୍ଗୁଡ଼ ଯାକି ଦୌଡ଼ି ପଳେଇଲେ।
ସତରେ?
ଆରେ ସତରେ, ବିଲିଭ ମି, ମୁଁ କଣ ତତେ ମିଛ କୁହେ? ଜାଣିଛୁ, ସେ ଝିଅ ଆଉ ଘର ଲୋକ ଚାଲିଗଲା ପରେ ମୁଁ ସାହିଲ ଭାଇ ସହିତ ବି ଦେଖା କରିଥିଲି। ଆଉ ହଁ, ତୁ ଯୋଉ ବୁଦ୍ଧି ନଥିବା ବୋକି ଭଳିଆ କାମ କରିନଥିଲୁ, ତା ବିଷୟରେ ମୁଁ ସାହିଲ ଭାଇକୁ କିଛି ବି କହିନି। ଆଉ ପ୍ଲିଜ ତୁ ବି କିଛି କହିବୁନି, ସେ ଖରାପ ଭାବିବେ। ହଉ, ଜଲ୍ଦି ଜଲ୍ଦି ବାହାର, ଆମେ ଟି ଷ୍ଟଲ୍ ଯିବା। ସାହିଲ ଭାଇକୁ ସେଠିକି ଡାକିଛି।
ହେଲେ ବିଷ୍ଣୁ, ଏବେ କ'ଣ ସାହିଲଙ୍କୁ ଦେଖା କରିବାଟା ଠିକ୍ ହବ? ମାମା ଯଦି ଜାଣିଯାଆନ୍ତି?
ଦିଦି, କେହି କିଛି ଜାଣିପାରିବେନି, ମାମା ତ ତାଙ୍କ ବେଡରୁମରେ ଶୋଇଛନ୍ତି। ତୁ ଚାଲ, ଜଲ୍ଦି ଚାଲ। ଆରେ ପାଗଳିଟା ତୁ, ବୁଦ୍ଧୁ। ଯିବା, ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି।
ଏ ବାବା ସତ୍ୟ, ଏଇ।
ମା, ତମେ ଯାଇ ଶୋଇନ?
ଆରେ ଶୋଇବି କେମିତି, ଫିଲ୍ମଟା ବା ଜଷ୍ଟ ସଇଲା।
ଏବେ ଯାଇକି ଶୋଇପଡ଼।
ଶୋଇବି କଣ, ଭୋକ ବା ଗଲାଣି।
କାହିଁ, ତମେ ରାତିରେ ଡିନର କରିନଥିଲ କି?
ଆରେ କରିଥିଲି, ହେଲେ ସିନେମା ଦେଖୁ ଦେଖୁ ସବୁ ହଜମ ହେଇଗଲା। ତୁ ଟିକେ ମତେ ଧରିଲୁ, ମତେ ଟିକେ କିଚେନକୁ ନେଇଗଲୁ, ମୁଁ କଣ ଦିଟା ଖାଇବି। ଆସେ, ବୁଢୀ ମଣିଷ ଚାଲି ପାରୁନି। ଆ
ମୁଁ ବି କୋଉ ଚାଲି ପାରୁଛି କି?
ଆ।
ଅମୃତା ଭାଉଜଙ୍କୁ ଦେଖା କରି ତମକୁ ନିଶ୍ଚୟ ବହୁତ ଭଲ ଲାଗିଥିବ ନା?
ଆକ୍ଚୁଆଲି ବହୁତ ଭଲ ଲାଗିଲା। କାଶ ଏମିତି ସବୁବେଳେ ହୁଅନ୍ତା କି, ଆଣ୍ଡ ସବୁ କିଛି ଠିକ୍ ହେଇଯାଆନ୍ତା।
Hope so. ତେବେ ସାହିଲ ଭାଇ, ପଲ୍ଲବୀ ଦିଦି ଆଉ ସାଗରକୁ ନେଇ ତମ ସହିତ ମୁଁ କିଛି କଥା ହେବାକୁ ଚାହୁଁଥିଲି। ସତ କଥା ତ ହେଲା, ସେ ଦି ଜଣ ପରସ୍ପରକୁ ଲାଇକ୍ କରନ୍ତି।
ହଁ, ସାଗର ମତେ ଏ ବିଷୟରେ ଥରେ କହୁଥିଲା। ହେଲେ ତମମାନେ ଏ କଥାକୁ ନେଇ କଣ ଭାବୁଛ?
ମୁଁ ଭାବୁଛି ଯେ ଏ ବିଷୟରେ ଥରେ ତମ ମାମାଙ୍କ ସହିତ କଥା ହେବାଟା ନିହାତି ଜରୁରୀ, କାହିଁକି ନା ଖାଲି ଆମେ ତ ହଁ କହିଦେଲେ ହବନି ନା, ଫାର୍ଷ୍ଟ ତାଙ୍କୁ ମନେଇବାଟା ନିହାତି ଜରୁରୀ।
True, okay, as your wish.
ତାହେଲେ ସାହିଲ ଭାଇ, କାଲି ଆମେ ତମ ଘରକୁ ଆସିବୁ, ପଲ୍ଲବୀ ଦିଦି ଆଉ ମୁଁ। କିନ୍ତୁ ତମେ ପ୍ଲିଜ ସେଠି ରହିବ। ମୁଁ ଚାହେଁନି ଏସବୁ କଥାକୁ ନେଇ ସେଠି କିଛି ହଙ୍ଗାମା ହଉ।
ମାମା, ମାମା, ଦେଖିବ ଆସ କିଏ ଆସିଛନ୍ତି। ଆରେ ଠିଆ ହେଲ କାହିଁକି, ଆସ ବସ।
ଏମାନେ ଏଠି କାହିଁକି ଆସିଛନ୍ତି?
ନାଇଁ ମାମା, ଆକ୍ଚୁଆଲି ସେ କ'ଣ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବେ କହୁଥିଲେ ତ ମୁଁ ତାଙ୍କୁ ଉପରକୁ ଡାକିଦେଲି ସେଥିପାଇଁ।
ଠିକ ଅଛି, ଜଲ୍ଦି କୁହ, ମୋର ତେଣେ ବହୁତ ସାରା କାମ ପଡିଛି।
ଆଣ୍ଟି, ସତ କହିବାକୁ ଗଲେ ସମ୍ପର୍କ ତ ଦିଟା ହୃଦୟକୁ ନେଇ ଯୋଡ଼ି ହୁଏ। ସେମିତି ହୃଦୟ ଯୋଡ଼ି ହେଇଥିବା ଗୋଟେ ପୁଅ ଆଉ ଗୋଟେ ଝିଅର ପ୍ରସ୍ତାବ ନେଇ ଆମେ ଏଠିକି ଆସିଛୁ।
ସିଧା ସିଧା କୁହ, କି ପ୍ରସ୍ତାବ, କଣ ତମମାନେ କହିବାକୁ ଚାହୁଁଛ?
ସିଏ ପଲ୍ଲବୀ ଆଉ ସାଗରଙ୍କ ବିଷୟରେ କହୁଛି।
ହଁ, ପଲ୍ଲବୀ ଦିଦି ଆଉ ସାଗର ଦୁହେଁ ଦୁହେଁଙ୍କୁ ବହୁତ ଭଲ ପାଆନ୍ତି ଆଉ ବାହା ହେବାକୁ ଚାହାନ୍ତି। ଆମ ତରଫରୁ ଏ ବାହାଘର ପାଇଁ କିଛି ବି ଆପତ୍ତି ନାହିଁ। ଆମେ ଖାଲି ଏ ବିଷୟରେ ଆପଣଙ୍କ ସହିତ କିଛି କଥା ହେବାକୁ ଚାହୁଁଛୁ।
ଆରେ ବା, ଏଇଟା ତ ବହୁତ ବଢିଆ କଥା। ହେଲେ ଆମକୁ ଟିକେ ଆଜି ରାତିଟା ସମୟ ଦିଅ, ମୁଁ ମାମାଙ୍କ ସହିତ କଥାବାର୍ତ୍ତା ହେଇକି ତମକୁ ଫାଇନାଲ ଡିସିସନଟା ଜଣେଇବି, ଓକେ?
ଗୋଟେ ରାତି ଅପେକ୍ଷା କରିବା କଣ ଦରକାର? ଯାହା ବି ଫଇସଲା ହବ ଏବେ ଏଇଠି ହିଁ ହବ।
ପ୍ରିୟା, ତମେମାନେ ତ ତମ ବାପାଙ୍କ ଘରକୁ ଯିବାକୁ ବାହାରିଲଣି। ଗୋଟେ କାମ କରିବୁ, ସେଠିକି ଗଲା ପରେ ପଲ୍ଲବୀର ବାହାଘର ଆମେ ଠିକ କରିଦେଇଛୁ ବୋଲି ତାଙ୍କୁ ଟିକେ ଜଣେଇଦବୁ।
ମା ପ୍ଲିଜ, ଆଜି ରାକ୍ଷୀ ପୂର୍ଣ୍ଣିମା, ଆଜି ଭଳି ଶୁଭ ଦିନରେ ଦେବରାଜ ମାନସିଂ ଭଳି ଲୋକଙ୍କୁ ମନେ ପକେଇବା କଣ ଦରକାର? ଆରେ ମୁଁ ମାନୁଛି ଆମେ ତାଙ୍କ ଘରକୁ ଯାଉଛୁ, ସେଠି ଆମର ଗୋଟେ ଭାଇଟେ ଅଛି ଆଉ ତାରି ହାତରେ ରାକ୍ଷୀ ବାନ୍ଧିବା ପାଇଁ ହିଁ ଆମେ ସେଠିକି ଯାଉଛୁ। ତା ଛଡ଼ା ଆମ ଘରେ ଆମେ କଣ ନିଷ୍ପତ୍ତି ନେଇଛନ୍ତି ଆଉ ଆଗକୁ କଣ କରିବାକୁ ଯାଉଛନ୍ତି ସେସବୁ ବିଷୟରେ ମୁଁ ତାଙ୍କୁ କହିବା ଦରକାର ମନେ କରୁନି। ମା, ଆମର ଲେଟ୍ ହଉଛି, ଆମେ ଏବେ ଯାଉଛୁ, ଚଲ। ଆମମାନଙ୍କ ମୁଡଟା ଟୋଟାଲ ପିତା ହେଇଗଲା। ମିଠା ନା ଛେନା ଗୁଡ଼, ଆମ ତିନି ଭଉଣୀଙ୍କର ମିଠା ପିଠା ଖାଇବାର ଟିକେ ବି ମୁଡ୍ ନାହିଁ।
କାଇଁ, କଣ ହେଇଛି କି?
ଆଉ କଣ ହବ ମା, ସେମାନେ ଆମକୁ ଆମ ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ଦେଲେନି।
ଏମିତି କିଏ କଣ କରନ୍ତି? ସେ ପରା ଆମ ବାବା ହେଇଛନ୍ତି। ଆଜି ମୋର କେତେ ଇଚ୍ଛା ଥିଲା ରାହୁଲକୁ ରାକ୍ଷୀ ବାନ୍ଧିବା ପାଇଁ, ସେତିକି ବି କରିବାକୁ ଦେଲେନି।
ପୂର୍ବୀ, ତୁ ଜମା ବି ଚିନ୍ତା କରନି। ଆରେ ରାକ୍ଷୀ ଏଯାଏ ସରିନି, ମତେ ଟିକେ ଖାଲି ଭାବିବାକୁ କିଛି ସମୟ ଦେ। ଆମେ ଯେମିତି ହେଲେ ରାହୁଲ ହାତରେ ରାକ୍ଷୀ ବାନ୍ଧିବା।
ଶୁଣ, ସେମାନେ ଯଦି ମନା କରୁଛନ୍ତି ତାହେଲେ ସେଠିକି ଯାଇକି ଝାମେଲା କରିବା ଦରକାର ନାହିଁ। ଶୁଣ, ତମେ ଦି ଜଣ ତ ସାଙ୍ଗ ହେଇକି ଗୋଟେ ସ୍କୁଲରେ ପଢୁଛ ନା, ଚିନ୍ତା କରିବା କିଛି ଦରକାର ନାହିଁ। ତୁ ରାହୁଲ ହାତରେ ସ୍କୁଲରେ ଯାଇ ରାକ୍ଷୀ ବାନ୍ଧିଦବୁ।
ହଁ, ଠିକ ଅଛି। ଆଉ ସେଠି ବାଧା ଦେବା ପାଇଁ କେହି ନଥିବେ। କିନ୍ତୁ ମା, ଆଜି ତ ରାକ୍ଷୀ ପୂର୍ଣ୍ଣିମା, ଆଜି ମୁଁ ସ୍କୁଲ ଯିବିନି, ତାହେଲେ ରାହୁଲକୁ ରାକ୍ଷୀ କେମିତି ବାନ୍ଧିବି?
ଆରେ ମା, ଭାଇ ଭଉଣୀଙ୍କ ପାଇଁ କେବଳ ଗୋଟିଏ ଦିନ ରାକ୍ଷୀ ପୂର୍ଣ୍ଣିମା ନୁହଁ। ଭଉଣୀ ମନ ଖୁସିରେ ଯୋଉ ଦିନ ଚାହିଁବ ଭାଇକୁ ସେଦିନ ରାକ୍ଷୀ ବାନ୍ଧି ପାରିବ। ମୋ ଜାଣିବାରେ ଭାଇ ଭଉଣୀଙ୍କ ପାଇଁ ସବୁଦିନ ହଉଛି ରାକ୍ଷୀ ପୂର୍ଣ୍ଣିମା, ବୁଝିଲୁ?
ଆଣ୍ଟି ନମସ୍କାର। ମାଉସୀ ନମସ୍କାର।
ତମେ ଆଜି ସକାଳୁ ସକାଳୁ?
ହଉ, ଆସିଲଣି ଯେତେବେଳେ ତମମାନେ ବସି କଥାବାର୍ତ୍ତା ହୁଅ, ମୁଁ ଯାଉଛି ଭିତରେ ମୋର ଟିକେ କାମ ଅଛି। ଶାନ୍ତି, ଆସିଲୁ ମୋ ସାଙ୍ଗରେ ଷ୍ଟୋର ରୁମରୁ ଚାଉଳଟା ବାହାର କରିବୁ। ମାରେ, ତୁ କାମ ଟିକେ ସାରିଦେ ଯା।
ମ୍ୟାଡ଼ାମ, ଭବାନୀ ମ୍ୟାଡ଼ାମ କହୁଥିଲେ ସେ ପୁରୋହିତଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି, ଆଜି ରାକ୍ଷୀ ବାନ୍ଧିବାର ଶୁଭ ମୁହୂର୍ତ୍ତ ହେଉଛି ଦିନ 11ଟା ଯାଏ। ତେଣୁ ମ୍ୟାଡ଼ାମ ଚାହାନ୍ତି ଏଇ ସମୟ ଭିତରେ ଆପଣ ଭାଇ ଭଉଣୀ ଅଫିସକି ଯିବେ ଆଉ ତାଙ୍କରି ସାମ୍ନାରେ ରାକ୍ଷୀ ବାନ୍ଧିବେ।
ହଁ ଯେ ଅଙ୍କଲ, ହେଲେ ବିଷ୍ଣୁ କାହିଁ?
ଠିକ୍ ଅଛି, ମୁଁ ତାକୁ କଲ୍ କରୁଛି।
ହଁ, ଏଇଠି ମୋବାଇଲ ରିଙ୍ଗ ହଉଛି, ତାମାନେ ବିଷ୍ଣୁ ମୋବାଇଲଟା ଏଇଠି ଛାଡ଼ି ଦେଇ ଯାଇଛନ୍ତି।
ଠିକ୍ ଅଛି ଅଙ୍କଲ, ମୁଁ ଅମରକୁ ଫୋନ୍ କରିକି ପଚାରୁଛି।
କ'ଣ ଭାବୁଛ? ଯେ ପର୍ଯ୍ୟନ୍ତ ତମର ଗିଫ୍ଟର ଆଇଡିଆ ମିଳିନି ସେ ପର୍ଯ୍ୟନ୍ତ ତୁମେ ଏଇଠି ବସିବ।
ନିଅ।
ନାଇଁ ନାଇଁ ସାହିଲ ଭାଇ, ମୋର ଏସବୁ କିଛି ଦରକାର ନାହିଁ।
ଦରକାର ନାହିଁ ମାନେ? ଆରେ ଭାଇ ହିସାବରେ ମୋର ବି ତ କିଛି କର୍ତ୍ତବ୍ୟ ଅଛି ନା, ଶ୍ରଦ୍ଧାରେ ତମକୁ କିଛି ଦବା। ଆଉ ଭାଇ ଭଉଣୀକୁ ଶ୍ରଦ୍ଧାରେ ଯୋଉଟା ଦିଏ, ଭଉଣୀ ସେଇଟା କେବେ ମନା କରିବା କଥା ନୁହେଁ, ବୁଝିଲ? ନିଅ, ରଖ। ଆରେ ରଖ।
ଅଙ୍କଲ, ଆପଣ ପ୍ରିୟା ଦିଦିଙ୍କୁ ଦେଖିଛନ୍ତି? ଅଙ୍କଲ, ଆପଣ ପ୍ରିୟା ଦିଦିଙ୍କୁ ଦେଖିଛନ୍ତି କି? ଅଙ୍କଲ, ଆପଣ ପ୍ରିୟା ଦିଦିଙ୍କୁ ଦେଖିଛନ୍ତି କି?
ଆରେ ଯା ଯା, ଶୀଘ୍ର ଯା, ସେ ପିଲାଟା ବାୟା ଲାଗା ଖୋଜୁଛି, ଯା।
ଏ ପୁଅ, କାହାକୁ ତୁ ଖୋଜୁଛୁ କି?
ହଁ, ପ୍ରିୟା ଦିଦିଙ୍କୁ ସେଠି ଆସିବେ ବୋଲି କହିଥିଲେ।
ଓହ, ପ୍ରିୟା।
ଆପଣ ତାଙ୍କୁ ଜାଣିଛନ୍ତି?
ହଁ, ସେ ତ ଏଇଠି କୋଉଠି ଥିଲା। ତୁ ଗୋଟେ କାମ କର, ପ୍ରସାଦ ବସିକି ଖାଉଥା, ମୁଁ ତ ପ୍ରିୟା ଦିଦି କି ଖୋଜିକି ନେଇକି ଆସୁଛି, ହେଲା ତ? ଶୁଣୁ, ସେଇଠି ବସିକି ପ୍ରସାଦ ଖାଉଥା, ମୁଁ ସାଙ୍ଗେ ସାଙ୍ଗେ ତ ପ୍ରିୟା ଦିଦି ଖୋଜିକି ନେଇକି ଆସୁଛି। ହଁ, ଯା ବ, ଖା ଖା।
ଆଜି ଭଳି ରାକ୍ଷୀ ପୂର୍ଣ୍ଣିମା ଦିନରେ ଭଉଣୀଟେ ତା ଭାଇ ହାତରେ ରାକ୍ଷୀ ବାନ୍ଧେ, କାହିଁକି ନା ତା ଭାଇ ତାକୁ ରକ୍ଷା କରିବ ବୋଲି। କିନ୍ତୁ ଆଜି ଗୋଟେ ଭଉଣୀ ତା ଭାଇକୁ ରକ୍ଷା କଲା।
ବାଟ ସେ ଦେଖାଏ କିଏ ହେଲେ ବାଟ ବଣା, ଦେଖେନି ସେ କେବେ କିଏ ପର କି ଆପଣା। ଦୁଃଖେ ସୁଖେ ଥାଏ ସିଏ ସବୁରି ସାଥିରେ, ଗଢ଼ିଛି ବିଧାତା ତାକୁ ମମତା ମାଟିରେ। ହସ କରି ଝିଅଟା ସେ ସବୁରି ଚିହ୍ନା, ଚିହ୍ନା ଆଖି ଚିହ୍ନା ହସ ଚିହ୍ନା ମୁହଁ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ।
ଆଜି ମତେ ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ କେହି ବି ଅଟକେଇ ପାରିନଥାନ୍ତେ, କୌଣସି ଶକ୍ତି ନୁହଁ। କାହିଁକି ନା ସେ ଇଚ୍ଛା ଥିଲା ଗୋଟେ ସରଳ ଆଉ ନିଷ୍କପଟ ହୃଦୟର, ଯାହା ମନରେ ଛନ୍ଦ କପଟ ବୋଲି କିଛି ବି ନଥାଏ, ତା ସହିତ ଭଗବାନ ସବୁବେଳେ ରହିଥାନ୍ତି। ସେଇଥିପାଇଁ, କେବଳ ସେଇଥିପାଇଁ ମୋ ଇଚ୍ଛା ପୂରଣ କରିବାରେ ଭଗବାନଙ୍କ ରୂପରେ ମତେ ଆଜି ସାରା ଦୁନିଆ ସାହାଯ୍ୟ କଲା।
ରାହୁଲକୁ ପାଇଲ?
ହଁ ମା, ରାହୁଲ ମିଳିଗଲା, ଆଉ ମୁଁ ବି ତା ହାତରେ ରାକ୍ଷୀ ବାନ୍ଧିଦେଲି।
ମତେ ଆଉ ଟିକେ କ୍ଷୀରି ଦିଅ।
ହଁ ହଁ, ଦଉଛି ଦଉଛି।
ପ୍ରିୟା ଦିଦି, ନେକ୍ସଟ ୱିକ୍ରେ ମୋର ହାଇସ୍କୁଲରେ ଆଡମିସନ୍ ହବ, ସେଇଟା ତୋର ମନେ ଅଛି କି ନାହିଁ?
ସବୁ ମନେ ଅଛି। ମୋ ଭଉଣୀ କଥା ମୁଁ ଭୁଲିବି? ସେଟା ଜମା ହେଇପାରିବନି।
ଆଉ ହାଇସ୍କୁଲ ସହିତ ଟ୍ୟୁସନ୍ କଥା ବି, ଟ୍ୟୁସନରେ ବି ମୋର ଆଡମିସନ୍ ହବ ନା?
ଯୋଉ ଟ୍ୟୁସନ ପାଇଁ 75,000 ଟଙ୍କା ଦବାକୁ ପଡିବ, ତୁ ସେଇ ଟ୍ୟୁସନ କଥା କହୁଛୁ? ଏତେ ମହଙ୍ଗା ଟ୍ୟୁସନ?
ମା, ଟ୍ୟୁସନ୍ ତ ଟ୍ୟୁସନ୍, ସେଇଥିରେ ମହଙ୍ଗା ଆଉ ଶସ୍ତା କ'ଣ?
ଆରେ ସେଥିପାଇଁ ଟଙ୍କା ତ ଦବାକୁ ହବ ନା। ଆଉ ସେ ଟ୍ୟୁସନ ପାଇଁ ପାଖରେ ଟଙ୍କା ଥିବା ଦରକାର କି ନାହିଁ? ପ୍ରିୟା, ତୁ ତାକୁ ବୁଝା। ଆମେ ଯାହା ଯେତିକି କରିପାରିବା ସେତିକି ହିଁ କରିବା, ତାଠୁ ଅଧିକା ଆମେ କରିପାରିବାନି। ତାକୁ କହିଦେ ଅଯଥା ଠାରେ ଏମିତି ଜିଦି ନ କରୁ।
ଜିଦ୍ କ'ଣ ମା, ମୁଁ ଟ୍ୟୁସନ୍ ହେବି।
କଣ ପାଇଁ ଟ୍ୟୁସନ ହବୁ? ସ୍କୁଲରେ ତ ପାଠ ପଢା ହବ ନା।
ସ୍କୁଲ ପାଠପଢ଼ା ଯଥେଷ୍ଟ ନୁହଁ ମା। ତତେ ମୁଁ ଆଗରୁ ବି କହିଛି ଟ୍ୟୁସନ୍ ନହେଲେ ଭଲ ମାର୍କ ରଖିହବନି। ମୁଁ ତେଣୁ ଟ୍ୟୁସନ୍ ହେବି।
ନା
ମୁଁ ଟ୍ୟୁସନ୍ ହେବି ମାନେ ହେବି।
ଦେଖ ପୂର୍ବୀ।
ମା ପ୍ଲିଜ, ମୁଁ ତତେ କହିଥିଲି ନା, ଆରେ ପୂର୍ବୀର ଯଦି ପାଠ ପଢିବାକୁ ଇଚ୍ଛା ଅଛି ତାହେଲେ ଆମ ବ୍ୟାଙ୍କରେ ଯୋଉ ଫିକ୍ସ ଡିପୋଜିଟ୍ ଲକ୍ଷେ ଟଙ୍କା ଅଛି ମୁଁ ତାକୁ ଭାଙ୍ଗିଦେବି। ଆଉ ମୁଁ ମୋ ଡିସିସନ ନେଇସାରିଛି। କାଲି ପହରଦିନ ଭିତରେ ମୁଁ ବ୍ୟାଙ୍କ ଯିବି ଆଉ ସେଠୁ ପଇସା ଉଠେଇକି ନେଇ ଆସିବି, ଆଉ ତାପରେ ପୂର୍ବୀର ଟ୍ୟୁସନ ଫିସ୍ ଦେବି, ଆଡମିସନ ବି କରେଇଦେବି।
କିନ୍ତୁ ପ୍ରିୟା।
ମା, ତୁ ଏଇଟାକୁ ଗୋଟେ ଇନଭେଷ୍ଟମେଣ୍ଟ ବୋଲି ଭାବିନେ। ଆଚ୍ଛା ତୁ ମତେ ଗୋଟେ କଥା କହ, ଯେତେବେଳେ ତୁ ଏ ହୋଟେଲ ଆରମ୍ଭ କରିଥିଲୁ ଏଥିରେ କିଛି ଟଙ୍କା ଖଟେଇଥିଲୁ ନା? ସେମିତି କାହିଁକି କରିଥିଲୁ? ବିଜନେସ୍ ହେଲେ ଲାଭ ହବ ବୋଲି। ଆଉ ପାଠପଢ଼ାଟା ବି ଠିକ୍ ସେମିତି, ପ୍ରଥମେ ଟଙ୍କା ଖର୍ଚ୍ଚ କରି ଭଲ ପାଠ ପଢ଼ିଲେ ଆଗକୁ ତାର ଲାଭ ମିଳେ, ଭଲ ଚାକିରି କି ସେମିତି କିଛି ସୁବିଧା ସୁଯୋଗ ମିଳିପାରେ।
ପ୍ରିୟା ତୋ ବାହାଘର କାହିଁ ଆସିଲା ନାଇଁ, କ'ଣ ପାଇଁ?
ତୁ ଭାବିଲୁ କେମିତି ପ୍ରିୟା ତୋ ବାହାଘରକୁ ଆସିବେ ବୋଲି? ହଁ ବୋଲି? ହଁ।
ଭାଇ ଭାଇ ଭାଇ, ପ୍ଲିଜ ଭାଇ, ଭାଇ, ଯାହା ବି ପ୍ରିୟା ଭାଉଜକୁ ନେଇକି ଆସିବ, ପ୍ଲିଜ ଭାଇ, ମନା କରନି, ମୋ ରିକ୍ୱେଷ୍ଟ ରଖ ଭାଇ, ପ୍ଲିଜ ପ୍ଲିଜ ଭାଇ।
ହଉ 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 ହଉ, ଉଠ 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 ଉଠ। ଆବେ, ତୁ ଯୋଉ କହୁଛୁ ପ୍ରିୟା ଭାଉଜକୁ ତୋ ବାହାଘର ନିହାତି ଆସିବା ଦରକାର, କିନ୍ତୁ ସେଥିରେ ତୋର କଣ ଫାଇଦା ହବ?
କାହିଁକି ନା ତମ ସହିତ ପ୍ରିୟା ଭାଉଜ ଆସିଲେ ଏ ବାହାଘରଟା ଟିକେ ଭଲ ଲେବୁଲ ହେଲା ଭଳିଆ ଲାଗିବ। କିଛି ନହେଲେ ତ ମୁଁ ଯାହାକୁ ବାହା ହଉଛି ତାକୁ ବି ତ ଦେଖେଇ ପାରିବି ଯେ ମୋର ବି ଥିଲା ବାଲା ଘର ଲୋକ ସହିତ ସମ୍ପର୍କ ଅଛି। ମୁଁ ବି ଏତେ ଛୋଟକାଟିଆ ନୁହେଁ ମ।
ଆଚ୍ଛା ଠିକ ଅଛି, ତାହେଲେ ଆମକୁ କିଛି ଗୋଟେ କାମ କରିବାକୁ ପଡିବ।
କଣ ଭାଇ?
ଭଲସେ ଶୁଣ। ଆଉ ଏମିତି କଲେ ପ୍ରିୟା ତୋ ବାହାଘରକୁ ନିଶ୍ଚୟ ଆସିବେ।